ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଏଥର ବିଶ୍ୱ ଦେଖିବ ଓଡ଼ିଶା କଳା ସଂସ୍କୃତିର ଝଲକ। ଗଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଣିକି ଡାକ୍ତର ଓ ଇଞ୍ଜିନିୟରିଂ ପଢ଼ିବେ ଅଧିକ ସଂଖ୍ୟାରେ ଓଡ଼ିଆ ପିଲା। ଆସନ୍ତା 8 ତାରିଖରୁ ନିଟ୍ ଓ ଜେଇଇ ପାଇଁ ଦିଆଯିବ ମାଗଣା କୋଚିଂ। ପାଖାପାଖି 2 ଲକ୍ଷ ପିଲା ହେବେ ଉପକୃତ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରୁ ଆସିଲା ଚଳିତ ବର୍ଷର ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ଚିଲିକାକୁ ପ୍ରାୟ 11,37,759 ବିଦେଶୀ ପକ୍ଷୀ ଆସିଛନ୍ତି। ଆଜିଠାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ଏହି ଗସ୍ତ ସମୟରେ ଶ୍ରୀ ବୈଷ୍ଣବ ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ ରେଳବାଇ କାର୍ଯ୍ୟକ୍ରମରେ ଏବଂ କଣ୍ଟିଲୋରେ ଡାକ ବିଭାଗ କାର୍ଯ୍ୟକ୍ରମରେ ଯୋଗଦେବେ। ଏଣିକି ରକ୍ତ ପାଇଁ ଆଉ ଅଧିକ ଅର୍ଥ ଦାବି କରିପାରିବେ ନାହିଁ କୌଣସି ହସ୍ପିଟାଲ। ଏନେଇ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ରକ୍ତ କ୍ରୟ ପାଇଁ ପ୍ରକ୍ରିୟାକରଣ ଶୁଳ୍କ ବ୍ୟତୀତ ଅନ୍ୟ ସମସ୍ତ ଦେୟ ଉପରେ ଲଗାଇବେ ପ୍ରତିବନ୍ଧକ। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ଶିଶିର ସରସ 2024। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରସମା ଦ୍ୱାରା ଆୟୋଜନ ହେବାକୁ ଥିବା ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମସଲାର ଏହି ମେଳା ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ଏହା ଜାନୁଆରୀ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ଦ୍ଧିତ ପେନ୍ସନ୍ ଆବେଦନ ପାଇଁ ଇପିଏଫ୍ଓ ବଢ଼ାଇଲା ସମୟସୀମା। କର୍ମଚାରୀଙ୍କ ଆବେଦନକୁ ଦୃଷ୍ଟିରେ ରଖି ଇପିଏଫ୍ଓ ଆବେଦନର ସମୟସୀମା ଆହୁରି 5 ମାସ ହେଲା ବୃଦ୍ଧି। ନିଜର ଯାତ୍ରାର ନାମ ବଦଳାଇଲେ ରାହୁଲ। ଏଣିକି ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରାର ନାମ ହେବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏଥିରେ ସମୁଦାୟ 6700 କିଲୋମିଟର ଲମ୍ବା ଯାତ୍ରା 15ଟି ରାଜ୍ୟ ଦେଇ ଯିବ। ଉତ୍ତରପ୍ରଦେଶରେ ଏଣିକି ଯଦି କୌଣସି ମାତାପିତା 18 ବର୍ଷରୁ କମ୍ ବୟସ୍କ ପୁଅ କିମ୍ବା ଝିଅକୁ ଗାଡ଼ି ଚଳାଇବା ପାଇଁ ଦିଅନ୍ତି, ତେବେ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯିବା ସହିତ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯିବ। 2024 ଲୋକସଭା ରଣନୀତି ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଣ୍ଡିଆ ମେଣ୍ଟ ସହ ଆସନ ଭାଗବଣ୍ଟା ନେଇ ପିସିସି ସଭାପତି ଓ ସାଧାରଣ ସମ୍ପାଦକଙ୍କ ସହ ହେଲା ଆଲୋଚନା। ଟେଷ୍ଟ କ୍ରିକେଟ ଇତିହାସର ସବୁଠୁ ଛୋଟ ମ୍ୟାଚ୍। ଭାରତ ନାଁରେ ହେଲା ଐତିହାସିକ ବିଜୟ। ଦେଢ଼ ଦିନରେ ସରିଲା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ମହମ୍ମଦ ସିରାଜ, ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଯୋଗୁଁ ଘରୋଇ ଦଳକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଓଡ଼ିଶା କ୍ରିକେଟର ପୁଣି ବୟସ ଜାଲିଆତି। ଓଡ଼ିଶା ରଣଜୀ ଟିମ୍ରୁ ବିଦା ହେଲେ ସୁମିତ ଶର୍ମା। 2 ବର୍ଷ ବାସନ୍ଦ କଲା ବିସିସି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।